ଦହିବରା ଆଳୁଦମ ପ୍ରାୟ ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ। ଦହି ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ, ଏହା ସହ ପିଆଜ, ସେଓ ଓ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ଆଉ ଏହାର ସ୍ୱାଦ ଯିଏ ଖାଇଛି ସେ ଜାଣିଛି। ତେବେ ନିକଟରେ ସେଫ୍ ବିକାଶ ଖାନ୍ନା ଓଡ଼ିଶା ଆସିଥିଲେ। ଓଡ଼ିଶା ଗସ୍ତ ବେଳେ ସେଫ୍ ବିକାଶ ଖାନ୍ନା ରାସ୍ତା କଡ଼ରେ ଥିବା ଦହିବରା ଦୋକାନକୁ ଦେଖି ଗାଡ଼ି ଅଟକାଇଲେ। ଆଉ ତାପରେ ଦହିବରାକୁ ମନ ଭରି ଖାଇଥିଲେ ଆଉ ଭୁରି ଭୁରି ପ୍ରଶଂସା ବି କରିଥିଲେ। ଓ ଏହାପରେ ସେ ମୁମ୍ବାଇ ଫେରି ଯାଇଥିଲେ। ଖାନ୍ନା ସିନା ମୁମ୍ବାଇ ଚାଲି ଯାଇଥିଲେ, କିନ୍ତୁ ଓଡ଼ିଶାରେ ଖାଇଥିବା ଦହିବରା ଆଳୁଦମର ସ୍ୱାଦ ଭୁଲି ପାରିନଥିଲେ ସେ। ଦହିବରାର ସ୍ୱାଦ ତାଙ୍କୁ ଏପରି ବାୟା କଲା ଯେ ସେ ମୁମ୍ବାଇରେ ନିଜେ ଦହିବରା ଆଳୁଦମ ପ୍ରସ୍ତୁତ କରି ନିଜେ ଖାଇବା ସହିତ ନିଜର ସାଥୀମାନଙ୍କୁ ମଧ୍ୟ ଖୁଆଇଛନ୍ତି, ଯାହାର ଏକ ଭିଡ଼ିଓ ବିକାଶ ଖାନ୍ନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡ଼ିଓଟିକୁ ପୋଷ୍ଟ କରି ସେ ତାର କ୍ୟାପସନରେ ଲେଖିଛନ୍ତି ଯେ ଓଡ଼ିଶାର ମୋର ପ୍ରିୟ ଖାଦ୍ୟକୁ ପୁଣି ଥରେ ରିକ୍ରିଏଟ୍ କଲି। ଭିଡ଼ିଓରେ ସେ ବିକାଶ ଦହିବରା ପ୍ରସ୍ତୁତ କରିଥିବାର ଦେଖିବାକୁ ମିଳିଛି। ତାପରେ ସେ ଆଳୁଦମ ଏବଂ ଦହି ଲଙ୍କା ତିଆରି କରିଥିଲେ, ଯେପରି ଦୋକାନରେ ବନାଯାଉଛି। ଏହାପରେ ସେ ଦହିବରାକୁ ପ୍ଲେଟ୍ରେ ସଜାଇ ନିଜେ ଖାଇବା ସହିତ ଅନ୍ୟ ଜଣେ ସେଫ୍କୁ ମଧ୍ୟ ଖାଇବାକୁ ଦେଇଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ 2 ଦିନ ପୂର୍ବରୁ ଏହି ଭିଡ଼ିଓଟି ସେ ତାଙ୍କ ପ୍ରୋଫାଇଲରେ ଅପଲୋଡ୍ କରିଛନ୍ତି। ଭିଡ଼ିଓଟି ଅପଲୋଡ୍ ହେବା ଦିନଠାରୁ ଆଜି ଭିତରେ ଏଥିରେ 644,000ରୁ ଅଧିକ ଭ୍ୟୁଜ୍ ଏବଂ 34,000ରୁ ଅଧିକ ଲାଇକ୍ ଆସିଛି। Bureau report, Abhay news Odisha.